ଆଜି ଭୁବନେଶ୍ୱରରେ ଉତ୍କଳ ସିନେ ଚ୍ୟାମ୍ବର ଅଫ୍ କମର୍ସର ପ୍ରଯୋଜକମାନଙ୍କ ବନ୍ଧୁମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ନୂଆ ବୋର୍ଡ ମେମ୍ବରଙ୍କ ଘୋଷଣା ହେବା ସହ ଆସନ୍ତା ଏକ ବର୍ଷ ଓଡ଼ିଆ ଫିଲ୍ମର ଉନ୍ନତି ପାଇଁ ରୋଡ ମ୍ୟାପ୍ ଏବଂ ଏଜେଣ୍ଡା ପ୍ରସ୍ତୁତ ହୋଇଛି। ନୂଆ ରେଜିଷ୍ଟ୍ରେସନ୍ସ ପାଇଁ ବର୍ତ୍ତମାନ ପ୍ରଯୋଜକଙ୍କୁ ଏବେ 50,000 ଟଙ୍କା ବଦଳରେ ମାତ୍ର 10,000 ଟଙ୍କା ଦେବାକୁ ହେବ। ସେହିପରି ସିନେମା ଟାଇଟେଲ ରେଜିଷ୍ଟ୍ରେସନ୍ସ ପାଇଁ 3000 ବଦଳରେ 2000 ଟଙ୍କା ଏବଂ ପୋଷ୍ଟର ରେଜିଷ୍ଟ୍ରେସନ୍ସ ପାଇଁ 1500 ବଦଳରେ ମାତ୍ର 1000 ଟଙ୍କା ପୈଠ କରିବାକୁ ହେବ। ନୂଆ ସଭାପତି ହିସାବରେ ଟୁଟୁ ନାୟକ, ଉପସଭାପତି ଭାବେ ରବୀନ୍ଦ୍ର ପଣ୍ଡା, ସଚିବ ଭାବେ ଏନ୍.ଜି. ରେଡ୍ଡି, ସହ ସଚିବ ସୌଭାଗ୍ୟ ଲକ୍ଷ୍ମୀ ସାମଲ ଏବଂ ଟ୍ରେଜରର ଭାବେ ସ୍ମିତା ପଟ୍ଟନାୟକ ମନୋନୀତ ହୋଇଛନ୍ତି। ସେହିପରି ଏକ୍ଜିକ୍ୟୁଟିଭ କମିଟି ସଭ୍ୟ ଭାବେ ତପନ ଦାସ, ଅନୁପମ ପଟ୍ଟନାୟକ, ଲକ୍ଷ୍ମୀକାନ୍ତ ପଟ୍ଟନାୟକ, ଲୋକନାଥ ଦାସ, ଦୀପ ସାମଲ, ପ୍ରୀତମ ସାହୁ, ଅନୁପ୍ରାସ ମହାନ୍ତି ପ୍ରମୁଖ ମନୋନୀତ ହୋଇଛନ୍ତି। ଏଥିସହ ୟୁସିସିକୁ ନେଇ ପ୍ରଯୋଜକମାନଙ୍କ ମଧ୍ୟରେ ଚାଲିଥିବା ଦୀର୍ଘ ଦିନର ବିବାଦର ଅନ୍ତ ଘଟିଛି।
ଦେଖନ୍ତୁ, ତାକୁ ଫଲୋ କରିବାର କିଛି ନାହିଁ। ଆଗରୁ ଥିଲା ଗୋଟେ ଓଡ଼ିଶା ପ୍ରଡ୍ୟୁସର୍ସ, ଯେତେବେଳେ ଆପଣ ଆସୋସିଏସନରେ ମେମ୍ବରସିପ୍ ନେଉଛନ୍ତି, ଆପଣଙ୍କୁ ମିନିମମ୍ ଗୋଟେ 50,000 ଟଙ୍କାର ଡିପୋଜିଟ୍ ରହୁଥିଲା। ଆମେ ସେଟାକୁ କମେଇକି 10,000 ନେଇ ଆସିଛୁ। ଗୋଟେ ଥିଲା 3000 ଟଙ୍କାର ଟାଇଟେଲ୍ ରେଜିଷ୍ଟ୍ରେସନ୍, ଆମେ ସେଟାକୁ କମେଇକି 2000କୁ ନେଇ ଆସିଛୁ। ଗୋଟେ ପୋଷ୍ଟର ରେଜିଷ୍ଟ୍ରେସନ୍ ଥିଲା, ଯେଉଁଟା 1500 ଥିଲା, ଆମେ ସେଟାକୁ କମେଇ 1000 ନେଇ ଆସିଛୁ। ଆଣ୍ଡ ଯଦି ଆପଣ ରିନ୍ୟୁ କରାଉଛନ୍ତି କି ଏ ବର୍ଷଟା ଫିଲ୍ମ କରିପାରିଲେନି, ରେଜିଷ୍ଟ୍ରି କରିଛନ୍ତି, ଆପଣ ଆଉ ଗୋଟେ ବର୍ଷ ସେ ଟାଇଟେଲଟାକୁ ରେଜିଷ୍ଟ୍ରିକୁ ରିନ୍ୟୁ କରାଉଛନ୍ତି, ତାହେଲେ ସେଥିପାଇଁ ଆପଣଙ୍କୁ 500 ରୁପିଜ୍ର ଫିସ୍ ରହୁଛି। ଯେଉଁମାନେ ୟୁସିସିରେ ମେମ୍ବର ଅଛନ୍ତି, they all are our member. ଯେଉଁମାନେ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନରେ ମେମ୍ବର ଥିଲେ 50,000 ଟଙ୍କା ଦେଇକି, ସେମାନେ ବି ଆମ ମେମ୍ବର। ଆମେ ପ୍ରଡ୍ୟୁସରକୁ ହଇରାଣ କରିବା ପାଇଁ ଚାହୁଁନୁ। ଏ ଟୋଟାଲ ସଂସ୍ଥା ଆମେ ଏଥିପାଇଁ ଆଗକୁ ଆସିଛୁ ଯେ ପ୍ରଡ୍ୟୁସର ତା ବେନିଫିଟ୍ ପାଇବ।
ଆଇଜିଆର୍ ଦେଲା, ଆମେ ଯେତେବେଳେ ଆକାଉଣ୍ଟ ବୁଝିଲୁ, 5000 କେତେ ଶହେ କେତେ ଟଙ୍କା ପଡ଼ିଛି ତାର। ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ କରିକି ସେ ଫେକ୍ରେ ପଇସା ଖାଇ ଚାଲିଛି। ଆମେ ସବୁ ଯେଉଁ ବାହାରିଛୁ, ଆମେ ଲିଗାଲ ଲୋକ, ଇଲିଗାଲ ଲୋକ। ସେଦିନ କହୁଥିଲୁ ୟୁସିସିର ମେମ୍ବର, ଆଜି ବି କହୁଛି ୟୁସିସିର ମେମ୍ବର। ସେମାନେ କହୁଥିଲେ producer, Odisha film producer association.
ନାଇଁ, ସେମିତି ନୁହେଁ। ଜିନିଷ ହେଉଛି, ମୁଁ ଆପଣଙ୍କୁ କ୍ଲିୟରଲି ବୁଝାଉଛି। କୋଶ୍ଚିନ୍ଟା ଆପଣ ଯେମିତି ପଚାରୁଛନ୍ତି, ଡିଷ୍ଟ୍ରିବ୍ୟୁଟରମାନଙ୍କ ପାଖରେ ପଇସା ବହୁତ ଦିନ ଧରି ହୋଲ୍ଡ ରହେ। ସେମାନେ ଦେଖନ୍ତୁ, ଆପଣମାନେ ସିନେମା ଦେଖୁଛନ୍ତି, 200 ଟଙ୍କା ଦେଇ ଫିଲ୍ମରେ ଟିକେଟ୍ ଦେଇ ଦେଉଛନ୍ତି। 100 ଟଙ୍କା ଆଜ୍ ପର୍ ରୁଲ୍ ସେମାନେ ରଖିବା କଥା, 100 ଟଙ୍କା ପ୍ରଡ୍ୟୁସରକୁ ଫେରାଇବା କଥା। ସେମାନେ ତାଙ୍କର 100 ଟଙ୍କାଟା ନେଇଗଲେ। ପ୍ରଡ୍ୟୁସର ତା 100 ଟଙ୍କାଟା ପାଇଲା ବେଳେ କାହିଁକି ସାଙ୍ଗେ ସାଙ୍ଗେ ପାଇବନି? ଯେତେବେଳେ ଗୋଟେ ଦର୍ଶକଟେ ସାଙ୍ଗେ ସାଙ୍ଗେ ପଇସା ଦେଇ ଦେଖିଛି, 7 ଦିନ ଭିତରେ ଦିଅ ନା, 6 ମାସ, 7 ମାସ, 9 ମାସ ଏମିତି ହେଇଛି, 3 ବର୍ଷ ଯାଏଁ ଲୋକମାନେ ତାଙ୍କ ପଇସା ପାଇନାହାନ୍ତି। ସୋ this things ଯେତେବେଳେ ଆମେ ଯାଇ, ଯେତେବେଳେ ପ୍ରଡ୍ୟୁସର ମାନେ ଯାଇ କାହାକୁ ରିକ୍ୱେଷ୍ଟ କରିବେ, ଆସୋସିଏସନ୍ ଅଛି, ଆସୋସିଏସନ୍ରେ ତ କହିବେ, ଆସୋସିଏସନ୍ କହିବେ ଆମେ କିଛି କରିପାରିବୁନି, ଆପଣ ଯାଆନ୍ତୁ ଲିଗାଲ୍ ମ୍ୟାଟର୍ ଧରନ୍ତୁ। ତାହେଲେ ଆସୋସିଏସନ୍ର ମୂଲ୍ୟ କ'ଣ? ଆପଣମାନେ ଯେହେତୁ ସେମାନେ ଯେଉଁମାନେ ଆସୋସିଏସନ୍ରେ ଲିଡ଼ିଂ କରୁଥିଲେ, ବହୁତ ବର୍ଷ ଧରି ଫିଲ୍ମ କରିନାହାନ୍ତି, ସୋ ସେମାନେ କ'ଣ ବୁଝିବେ ଏମାନଙ୍କ କଷ୍ଟଟା, ଯେଉଁମାନେ ଏମାନେ କରୁଛନ୍ତି କାମ? ସୋ ସେଥିପାଇଁ ସେ ଟେବୁଲକୁ ଆମେ କ୍ଲିନ୍ କରିବା ପାଇଁ ଏ ଆସୋସିଏସନ୍କୁ ଅପଗ୍ରେଡ଼ କଲୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।